ଆଗାମୀ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ଦଳଡିଆଁ ଓ ଟିକେଟ୍ ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ନିକଟରେ କିଛିଦିନ ମଧ୍ୟରେ ରାଜ୍ୟର ତିନି ପ୍ରମୁଖ ଦଳ ତଥା ବିଜେଡି, ବିଜେପି ଓ କଂଗ୍ରେସରୁ ଅନେକ ନେତା ଦଳ ଛାଡ଼ି ଅନ୍ୟ ଦଳରେ ହୋଇଛନ୍ତି ସାମିଲ। ଅନ୍ୟପଟେ ରାଜ୍ୟରେ ବିଶେଷ କରି କଂଗ୍ରେସରୁ ଅନେକ ପୂର୍ବତନ ବିଧାୟକ ଦଳ ଛାଡ଼ି ସାରିଲେଣି। କିନ୍ତୁ ଏବେ ଶୁଣାଯାଉଛି, ବର୍ତ୍ତମାନର କଂଗ୍ରେସ ବିଧାୟକ ଦଳ ଛାଡ଼ିବେ। ଆମେ କହୁଛୁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଆସନରେ ବିଧାୟକ ଥିବା ଅଧିରାଜ ପାଣିଗ୍ରାହୀଙ୍କ କଥା। କୁହାଯାଉଛି ଯେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ପରାଜୟର ଭୟ ଘାରିଛି। ଯେଉଁ ଦଳରୁ ସେ ବିଜୟ ହୋଇଥିଲେ, ଏବେ ସେହି ଦଳ ଉପରେ ଭରସା କରିପାରୁନାହାନ୍ତି। ପରାଜୟ ଭୟ ଆଶଙ୍କା ରହୁଥିବାରୁ ହାତ ଛାଡ଼ି ଶଙ୍ଖ ଧରିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ହଇଚଇ ସୃଷ୍ଟି ହୋଇଛି। ଅନ୍ୟପଟେ ଗତଥର ଖଡ଼ିଆଳ ବିଜେଡି ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ଏଥର ଟିକେଟ୍ ନ ମିଳିଲେ ବିଜେଡିରୁ ସାମୂହିକ ଇସ୍ତଫା ଦେବାକୁ ଚେତାବନୀ ଦେଇଥିବା ମଧ୍ୟ ଶୁଣାଯାଉଛି। 2019 ନିର୍ବାଚନରେ ଅଧିରାଜ ପାଣିଗ୍ରାହୀ 59,308 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ 56,451 ଖଣ୍ଡ ଭୋଟ ପାଇ ମାତ୍ର 2857 ଭୋଟରେ ପରାଜିତ ହୋଇଥିଲେ। ଆଉ ଏତେ କମ୍ ଭୋଟ ବ୍ୟବଧାନରେ ଜିତିଥିବା କାରଣରୁ ଅଧିରାଜକୁ ଆଗାମୀ ନିର୍ବାଚନରେ ପରାଜୟର ଭୟ ଘାରିଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ ପୁଣି ବିଜେଡି ସହ ପ୍ରତିଦ୍ୱନ୍ଦିତା କରି ବିଜୟୀ ହେବାକୁ ସାହସ ଜୁଟାଇ ପାରୁନଥିବା କୁହାଯାଉଛି, ଯେଉଁ କାରଣରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଏମିତିକି ଚର୍ଚ୍ଚା ହେଉଛି, ବର୍ଷେ ହେବ ବିଜେଡିର ବଡ଼ ବଡ଼ିଆ ନେତାଙ୍କ ସହ ଅଧିରାଜଙ୍କ ସିଧାସଳଖ ସମ୍ପର୍କ ରହିଛି। ବିଧାନସଭା ହେଉ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଅଧିରାଜ ଯାହା ମାଗିଛନ୍ତି ରାଜ୍ୟ ସରକାର ତାହା ପୂରଣ କରିଥିବା ମଧ୍ୟ କୁହାଯାଏ। ତେବେ ଦେଖିବାକୁ ବାକି ରହିଲା ଅଧିରାଜ ଆଗକୁ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।